ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କିପରି ଆପଣମାନେ ଗୋଟେ ଗୀତ ବା ମ୍ୟୁଜିକ୍ ଚ୍ୟାନେଲ୍ ଓପନ୍ କରି ବା କ୍ରିଏଟ୍ କରି ଆପଣମାନେ ୟୁଟ୍ୟୁବରୁ ଇନକମ୍ କରିବେ ଏବଂ 1000 ଭ୍ୟୁରେ କେତେ ଟଙ୍କା ମିଳେ, ଆସନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ତ ବର୍ତ୍ତମାନ ମୁଁ ମୋ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରୁଛି। ତ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କଲା ପରେ ଏଠି ଆପଣଙ୍କୁ ଭ୍ୟୁ ଦେଖିବାକୁ ମିଳିବ, ଏଠି ଆପଣଙ୍କୁ ୱାଚ୍ ଟାଇମ୍ ଦେଖିବାକୁ ମିଳିବ, ତଳେ କେତେ ସବସ୍କ୍ରାଇବର ଆସିଛନ୍ତି ଏହି ମାସରେ ତାହା ଦେଖିବାକୁ ମିଳିବ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି କେତେ ଡଲାର ରିସିଭ୍ ହେଇଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଏଇଠି ଦେଖନ୍ତୁ, ଲାଷ୍ଟ 28 ଦିନରେ ଏଠି $10.34 ରିସିଭ୍ ହେଇଛି, ଯାହାକି ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ବର୍ତ୍ତମାନ 1000 ଭ୍ୟୁରେ କେତେ ଟଙ୍କା ମିଳିଛି, ଆସନ୍ତୁ ଜାଣିବା। ତ ବର୍ତ୍ତମାନ ମୁଁ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ମୁଁ ମୋଷ୍ଟ ଭ୍ୟୁ ବା ଅଧିକ କେଉଁ ଭିଡ଼ିଓରେ ଭ୍ୟୁ ଆସିଛି ତାହା ସିଲେକ୍ଟ କରିନେଉଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଛୋଟିଆ ଅନୁରୋଧ ରହିବ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ବି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିତ କହିବେ। ତ ଆସନ୍ତୁ, ବର୍ତ୍ତମାନ ସବୁଠାରୁ ଅଧିକ ଭ୍ୟୁ ଆସିଛି ଯାହା 5,30,000 ଭ୍ୟୁ ଆସିଛି, ତା ଉପରେ ସିଲେକ୍ଟ କରିନେଉଛି। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ, ତ ଏଇଠି ଏଇଭଳି କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ଆପଣ ଏଠି ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖିପାରିବେ କେତେ ଭ୍ୟୁ ଆସିଛି ନା 5.3 ଲାଖ ଭ୍ୟୁ ଆସିଛି। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ୱାଚ୍ ଟାଇମ୍ କେତେ ଆସିଛି ନା ୱାଚ୍ ଟାଇମ୍ ଆସିଛି 26.7K। ତା ସହିତ ଏଠି ସବସ୍କ୍ରାଇବର କେତେ ଆସିଛନ୍ତି ନା ସବସ୍କ୍ରାଇବର ଆସିଛନ୍ତି 2000 ସବସ୍କ୍ରାଇବର। ତା ଟୋଟାଲ୍ ଇନକମ୍ କେତେ ହେଇଛି ବା କେତେ ଡଲାର ଜେନେରେଟ୍ ହେଇଛି, ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ $40.98। ତ ଏଇଠି ବର୍ତ୍ତମାନ 1000 ଭ୍ୟୁରେ କେତେ ଟଙ୍କା ମିଳୁଛି, ଆସନ୍ତୁ ଜାଣିବା। ତ ସେଥିପାଇଁ ଆମେ ଏଠି ରେଭେନ୍ୟୁ ଉପରେ କ୍ଲିକ୍ କରିବା। ତ ଏଠି ଆମେ ରେଭେନ୍ୟୁ ଉପରେ କ୍ଲିକ୍ କଲା ପରେ ତଳକୁ ଆସିବା। ତଳେ ଆସିଲା ପରେ ଏଠି ଆମକୁ ଦେଖିବାକୁ ମିଳିବ କେତେ ଭ୍ୟୁ ଆସିଛି, କେତେ ଡଲାର ରିସିଭ୍ ହେଇଛି। ତା ତଳେ ଦେଖନ୍ତୁ, revenue for every 1K views। ତ ଏଠି ଆପଣମାନଙ୍କୁ RPM ଦେଖିବାକୁ ମିଳିବ। RPM ସବୁ ଭିଡ଼ିଓରେ ଅଲଗା ଅଲଗା ରହିଥିବ, କାରଣ ସମସ୍ତଙ୍କ କାଟାଗୋରୀ ଏବଂ ସମସ୍ତଙ୍କ ଟପିକ୍ ଭିଡ଼ିଓ ଗୁଡ଼ିକ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଏଠି RPM ରହିଛି $0.8। $0.8 ହିସାବରେ ଯଦି ଆପଣମାନେ ଦେଖିବେ କେତେ ଡଲାର ହେଉଛି, ତାହା ମଧ୍ୟ ଦେଖାଇବି। ତା ପୂର୍ବରୁ ଦେଖନ୍ତୁ, ଏଠି ୟୁଟ୍ୟୁବକୁ ଯେଉଁ ଆମ 1000 ଭ୍ୟୁରେ କେତେ ଟଙ୍କା ୟୁଟ୍ୟୁବକୁ ମିଳୁଛି ନା $0.66। କିନ୍ତୁ ୟୁଟ୍ୟୁବ୍ ଆମକୁ ଦେଉଛି $0.8, ନିଜ ପାଖରେ ରଖୁଛି ନିଜେ ୟୁଟ୍ୟୁବ୍। ତାପରେ ଏଇଠି ଆପଣ କେଉଁ ଟାଇପ୍ର ଆଡ଼୍ ଆସିଛି ତାହା ଦେଖିବାକୁ ମିଳିବ, ଲୋକମାନେ କେତେ ପରସେଣ୍ଟ ଆଡ଼୍ ଦେଖିଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିବ। ଏଠି କେଉଁ ଟାଇପ୍ର ମ୍ୟୁଜିକ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ପ୍ରଥମେ କିଛି କ୍ଲିପ୍ସ ଆପଣମାନେ ଦେଖିନିଅନ୍ତୁ।
ଏଇଠି ଭାଇ କହୁଛି।
ତ ବର୍ତ୍ତମାନ ଆପଣମାନେ ଏଇଭଳି କ୍ଲିପ୍ସ ୟୁଜ୍ କରିକି କିମ୍ବା ଆପଣମାନେ ମ୍ୟୁଜିକ୍ ଚ୍ୟାନେଲ୍ ଓପନ୍ କରିକି ଏଇଭଳି ଇନକମ୍ କରିପାରିବେ। ତ ବର୍ତ୍ତମାନ 1000 ଭ୍ୟୁରେ କେତେ ଟଙ୍କା ରିସିଭ୍ ହେଇଛି, ଆସନ୍ତୁ ଜାଣିବା। ତ ସେଥିପାଇଁ ଆମେ ଗୁଗୁଲକୁ ଯିବା ଆଉ ଗୁଗୁଲରେ ଏଠି ସର୍ଚ୍ଚ କରିବା ଡଲାର ଟୁ INR। ତ ଡଲାର ଟୁ INR ଉପରେ ସର୍ଚ୍ଚ କରିବା। ତ ବର୍ତ୍ତମାନ ଆମକୁ $0.8 ଲେଖିବା। ତ $0.8 ହେଉଛି କେତେ ଟଙ୍କା ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନଙ୍କୁ ଦେଖିବାକୁ ମିଳିବ 6.71 ଟଙ୍କା ଆପଣଙ୍କୁ ଦେଖିବାକୁ ମିଳିବ, ମାନେ 6 ଟଙ୍କା 71 ପଇସା 1000 ଭ୍ୟୁରେ ୟୁଟ୍ୟୁବ୍ ମ୍ୟୁଜିକ୍ ଭିଡ଼ିଓରେ ଦେଉଛି। ଆଉ ଯଦି ଆମେ ଦେଖିବା ଟୋଟାଲ୍ ଇନକମ୍ କେତେ ହେଇଛି ଏଇ ଭିଡ଼ିଓରେ, ତ $40.98। ତ $40.98 ଯଦି ଆମେ ଦେଖିବା, ତାହେଲେ ହେଉଛି 3436 ଟଙ୍କା। ତ ଆପଣମାନେ ଏଇଭଳି ଦେଖିକି ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ଭିଡ଼ିଓ ବନାଇବା ପାଇଁ, ତ ଆପଣମାନେ ବନାଇ ପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି ଥିଲା, ରହୁଛି, ଧନ୍ୟବାଦ। ନୂଆ ଏକ ଭିଡ଼ିଓରେ ଦେଖାହେବ।